ଚାହୁଁଛି ମୁଁ ଦୁଇଟା ଝିଅକୁ ନ୍ୟାୟ ଦିଅ। ମୁଁ ଝିଅ ପାଠ ପଢ଼ିବାକୁ ଚାହୁଁଛନ୍ତି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକିରି କହୁଛନ୍ତି, ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ମୁଁ ଦୁଇଟା ଝିଅ ପଢ଼ିବାକୁ ଚାହୁଁଛନ୍ତି, ପଢ଼ିବାକୁ ଦିଅ। ବଞ୍ଚିବାକୁ ଚାହୁଁଛନ୍ତି, ବଞ୍ଚିବାକୁ ଦିଅ। ମୁଁ ବି ବଞ୍ଚିବାକୁ ଚାହୁଁଛି। ନହେଲେ ଆମ ସେଇ ଶ୍ରୀଧର ନାୟକ ନାଁରୁ ମୁଁ ଦୁଇଟା ଛୁଆ, ମୁଁ ଆମେ ତିନି ଜଣ ଆତ୍ମହତ୍ୟା କରିବୁ। ମୋ ନାଁ ହେଉଛି ମୁର୍ଶିଦା ବିବି। ମୁଁ କଟଗଣ ବସ୍ତିର ଝିଅ। ମୋ ବାପା ନାଁ ହେଉଛି ଶେଖ ସହିଦ। ଫକୀର ସେଇ ବସ୍ତି ଗମାରୀପଦାରେ ବାହା ହେଇଥିଲି, ଶାଶୁଘର। ମୋ ସ୍ୱାମୀ ନାଁ ହେଉଛି ଶେଖ ରେହମାନ। ମୁଁ ଦୀର୍ଘ 12 ବର୍ଷ ହେଲାଣି ମୋ ବାହାଘରକୁ। 7 ବର୍ଷ ହେଲାଣି ମୋ ସ୍ୱାମୀ ମୋତେ ଘରୁ ବାହାର କରିଦେଇଛନ୍ତି। ମୋର ଦୁଇଟା ଝିଅ ହେଲେ ବୋଲି ମୋତେ ଘରୁ ବାହାର କରିଦେଇଛନ୍ତି ଯେ ପୁଅ ରହିଲେ ସେ ମୋତେ ରଖିବେ, ନ ପୁଅ ହେଲେ ବୋଲି ମୋତେ ଘରୁ ବାହାର କରିଦେଲେ। ମୁଁ ଦୁଇଟା ଝିଅକୁ ନେଇକିରି ବାପ ଘରେ ରହୁଛି।
କେତେ ଦିନ ହେଲାଣି?
7 ବର୍ଷ ହେଲାଣି ରହୁଛି। ବହୁତ କଷ୍ଟରେ ରହୁଛି, ବହୁତ କଷ୍ଟ ପାଉଛି। ପିଲାମାନଙ୍କୁ ଖାଇବା ପିଇବାକୁ ମିଳୁନି। ଭାଇ ଭାଉଜ ସାଙ୍ଗରେ ବାପ ଘରେ କେତେ ଦିନ ରହିବି? ବହୁତ କଷ୍ଟ ପାଉଛି। ସେଥିପାଇଁ କେସ୍ କରିଛି କୋର୍ଟରେ।
କେବେ କେସ୍ କଲେ?
2018 ମସିହାରେ କେସ୍ କରିଛି। ଆଉ ମେଣ୍ଟେନାନ୍ସ ବି ହେଇଛି। ସ୍ୱାମୀ ମେଣ୍ଟେନାନ୍ସ ଦେଉନାହାନ୍ତି।
ମେଣ୍ଟେନାନ୍ସ ପାଇଁ କେତେ ଟଙ୍କା କରିଛନ୍ତି କୋର୍ଟ, ହାଇକୋର୍ଟ, ମାନେ ହାଇକୋର୍ଟ କେତେ ଦେଇଛନ୍ତି ମେଣ୍ଟେନାନ୍ସ ପାଇଁ?
ଏବେ ବିନା ହିୟରିଂରେ 2000 କରିଛନ୍ତି। ମା ପିଲାଙ୍କର 12,000 ଅଛି ଆମର। ସେ ସ୍ୱାମୀ କେଉଁ ଟଙ୍କା ପଇସା ଦେଉନାହାନ୍ତି ନା ଆମକୁ ନେଉନାହାନ୍ତି।
ଏବେ ଦେଖନ୍ତୁ, ପରିବାରର କଳହ ଭିତରେ ଯେଉଁ କହିବା ଯେମିବାରେ ଯେ ଚେୟାରମ୍ୟାନଟା ପଶିବା, ଚେୟାରମ୍ୟାନଙ୍କର କ'ଣ ରହିଥିଲା ଘଟଣା?
ମୁଁ ଯେତେବେଳେ ମୋ ଶାଶୁ ଏ ସ୍ୱାମୀ ମୋ ଉପରେ ଅତ୍ୟାଚାର କରନ୍ତି, ମୁଁ ତାଙ୍କ ଅଭିଯୋଗ କରେ ଥାନାରେ ତାଙ୍କ ନାଁରେ। ସବୁବେଳେ ସେ ଶ୍ରୀଧର ନାୟକ ଯେ ବ୍ଲକ ଚେୟାରମ୍ୟାନ୍, ସେ ସବୁବେଳେ, ସେତେବେଳେ ଚେୟାରମ୍ୟାନ୍ ବି ହେଇନଥିଲେ, ସେ ସବୁବେଳେ ଆସିକିରି ବୁଝାମଣା କରି ତାଙ୍କ ପଟରୁ ଉଠେଇକିରି ନେଇଯାଆନ୍ତି। ଦେଖିବେ, ସେ ପେପରରେ ତାଙ୍କ ସିଗ୍ନେଚର ବି ଅଛି। 7 ବର୍ଷ ହେଲାଣି। ସେଥିପାଇଁ ମୁଁ ତାଙ୍କ ପାଖକୁ ସବୁବେଳେ ଯାଏ ନ୍ୟାୟ ପାଇବା ପାଇଁ କି ମୋ ସ୍ୱାମୀକୁ ବୁଝେଇକିରି ମୋତେ ଟଙ୍କା ପଇସା ଦିଅ କି ମୋ ଘର ଦିଅ, ମୋ ପିଲା ଦୁଇଟାକୁ ନେଇକିରି ମୁଁ ସେଠି ରହିବି। ମୋତେ ସେ ସବୁବେଳେ ବୁଝା କହୁଛନ୍ତି, ହଁ ମୁଁ ବୁଝଉଛି ତାକୁ, ଏମିତିଆ କହୁଛନ୍ତି। ମୋତେ ନ୍ୟାୟ ମିଳୁନି। ମୁଁ ଦୁଇଟା ଝିଅକୁ ଯେମିତିଆ କଷ୍ଟରେ ନେଇକି ବାପ ଘରେ ରହୁଛି ସବୁବେଳେ।
ବର୍ତ୍ତମାନ ଶ୍ରୀଧର ଯେଉଁ କହିବା ଚେୟାରମ୍ୟାନ, କ'ଣ ସେଠି କ'ଣ ଶ୍ରୀଧର ନାୟକରେ କ'ଣ ଅଭିଯୋଗ ଆଣିଛନ୍ତି?
ଅଭିଯୋଗ ଏଇ ଯେ ମୁଁ ତାଙ୍କ ପାଖକୁ 3 ମାସ ତଳେ ଗୋଟିଏ ଲିଖିତ ଆକାରରେ ଦେଇଥିଲି, ମୋ ସ୍ୱାମୀକୁ ଡାକିକିରି ମୋର ଗୋଟିଏ ଫାଇନାଲ ନିଷ୍ପତ୍ତି ଗୋଟିଏ କିଛି କରନ୍ତୁ, ବାଟଟା କରନ୍ତୁ। ଯେ ସେ ଡାକିଲେ, ସେଠି ଲଗେଇଲେ ଯେ 3 ଲକ୍ଷ ଟଙ୍କାରେ ଝିଅକୁ ଦେଇଦେ ବୋଲି। ମୁଁ ଦୁଇଟା ଝିଅକୁ 3 ଲକ୍ଷ ଟଙ୍କାରେ କେମିତିଆ ଦେବି? ମୁଁ ସେ ପଞ୍ଚାୟତରୁ ଉଠିକିରି ପଳେଇ ଆସିଲି। 19 ତାରିଖରେ କୋର୍ଟରେ ମୋର ତାରିଖ ଥିଲା। ମୋ ସ୍ୱାମୀ ଫେରାର ହେଇଗଲେ। ମୁଁ ନିମାପଡ଼ା ସିଭିଲ କୋର୍ଟରେ ଯାଇ ବସି ବସି 4ଟା ବେଳେ ଦୁଇଟା ଝିଅକୁ ଆଣିଲି। 20 ତାରିଖରେ ମୁଁ ଘରକୁ ଗଲି, ମୋ ଘର ଅଧିକାର ପାଇବା ପାଇଁ। ମହିଳା ଗ୍ରୁପମାନଙ୍କୁ ନେଇକିରି ସେ ଘରକୁ ଗଲି। ସେ ଘର ଗେଟ୍ରେ ତାଲା ପକେଇଦେଲେ ମୋ ଯା ଆଉ ଦେଢ଼ଶୁର। ମୁଁ ତାଲା ଭାଙ୍ଗିଲା ବେଳେ କାକଟପୁର ପୋଲିସ ଯାଇକି ସେଠି ପହଞ୍ଚିଲେ। ପହଞ୍ଚିଲା ବେଳେ ମୋତେ ବୁଝେଇ ସୁଝେଇ ସେଠୁ ଆଣିଲେ ଯେ 10 ତାରିଖରେ ତୋର ଫାଇନାଲ୍ ହେବ ବୋଲି। ମୁଁ ଘରେ ଆସି 4ଟା ବେଳେ ପହଞ୍ଚିଲି। ରାତି 9ଟା ବେଳେ ବ୍ଲକ ଚେୟାରମ୍ୟାନ୍ ଶ୍ରୀଧର ନାୟକ ସେ ମୋ ନାଁରେ ଏତଲା ଦେଇଛନ୍ତି ଯେ ମୋ ଘର ଭାଙ୍ଗିଛି ମୁର୍ଶିଦା ବିବି ଦେଲେ। ମୋତେ ରାତି 11ଟାରେ ଫୋନ୍ ଆସିଲା, ମୁଁ ଶୁଣିଲି। ମୁଁ 21 ତାରିଖ ଦିନ ସକାଳ 8ଟାରେ ତାଙ୍କ ପାଖକୁ ଗଲି ଯେ ଭାଇ, ମୋର ତ ଆପଣ ମୋର ବିରୋଧ ନାହିଁ ନା ମୋ ତମର ବିରୋଧ ନାହିଁ, କ'ଣ ପାଇଁ ମୋ ନାଁରେ କାଲି ଏତଲା ଦେଲେ? ଯଦି କହିଲେ, ମୁଁ ଦୁଇଟା ଝିଅକୁ ସ୍କୁଟିରେ ନେଇକି ଯାଇଥିଲି। ମୋ ଝିଅ ଦୁଇଟାକୁ ବାରାଣ୍ଡାରେ ବସେଇଦେଲେ। ବସେଇକିରି ମୋତେ କହିଲେ ଘରକୁ ଆ। ଘର ଭିତରକୁ ମୁଁ ଗଲି। ସେ କବାଟ ଦେଇକିରି ମୋ ଦେହରେ ହାତ ମାରିଲେ। ଆଉ ସେ କହିଲେ ଯେ ତୋ ସ୍ୱାମୀ ତ ତୋତେ ନଉନି, କାହିଁ ତା ପଛରେ ତୁ ପଡ଼ିଛୁ? ମୋ ପାଖକୁ ଆ, ମୁଁ ତୋର ସବୁ ବୁଝାସୁଝା କରିବି। ମୁଁ ତାଙ୍କ ହାତକୁ ଝିଟକାରିକିରି ପିଲା ଦୁଇଟାକୁ ଗାଡ଼ିରେ ବସେଇ ଘରକୁ ଆସିଲି। ଆସିଲା ବେଳେ ମୋ ପଛରୁ କହିଛନ୍ତି, ମୁଁ କେବେ ବି ହେଲେ ତୋତେ ଉଠେଇ ଆଣିବି କହିଲେ। ସେଥିପାଇଁ ମୁଁ ଆସିକିରି ଥାନାରେ ଅଭିଯୋଗ କରିଛି।
କେଉଁ ଥାନା ଅଭିଯୋଗ କରିଛନ୍ତି?
କାକଟପୁର ଥାନାରେ।
ଥାନାରେ କେସ୍ ହେଇଛି, ଥାନା ବାଲା କ'ଣ କହୁଛନ୍ତି ବର୍ତ୍ତମାନ?
ଏପର୍ଯ୍ୟନ୍ତ ମୋତେ କିଛି ଜଣା ହେଇନି।
ବାରମ୍ବାର ଆପଣଙ୍କ ସ୍ୱାମୀ ଚେୟାରମ୍ୟାନ ପାଖକୁ କ'ଣ ପାଇଁ ପଠାଉଥିଲେ?
ବାରମ୍ବାର ପଠଉଥିଲେ, ସେ କଥା ବି ମୁଁ ଜାଣିନି। ସେ ଦୁଇ ଜଣଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି। 7 ବର୍ଷ ହେଲାଣି। ଯଦି ସ୍ୱାମୀ ସାଙ୍ଗରେ ବି କେବେ କେବେ କଲ୍ରେ କଥା ହୁଏ କି ମୋତେ ପଇସା ଦିଅ କି ମୋତେ ଘର ଦିଅ, ମୋ ପିଲା ଛୁଆକୁ ନିଅ କି ମୋତେ ନିଅ, ସେ କହୁଛନ୍ତି ଶ୍ରୀଧର ନାୟକ ପାଖକୁ ଯା, ସେ ଯଦି କହିବେ ମୁଁ ତୋତେ ରଖିବି, ସେ ଯଦି କହିବେ ମୁଁ ତୋତେ ପଇସା ଦେବି। ସେଥିପାଇଁ ମୁଁ ବାରମ୍ବାର 7 ବର୍ଷ ହେଲାଣି ଯାଉଛି। ସେ ମୋର କେସ୍ଟା ବି ମୋର ନ୍ୟାୟଟା ବୁଝନ୍ତି। ସେ ମୋର ମାନେ ଶତ୍ରୁ ନୁହେଁ ଯେ ମୁଁ ତାଙ୍କ ବିରୋଧରେ କରୁଛି। କାହିଁକି ସେ କଲେ ଏମିତିଆ ମୁଁ ବି ଜାଣିନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଅନ୍ତୁ।
ଶୁଣନ୍ତୁ, 7 ବର୍ଷ ଭିତରେ ଯେତେ ଥର ବି ଆଲୋଚନା ହେଇଛି ଯେ ଆପଣ ଶ୍ରୀଧର ନାୟକ, ଆପଣ ଏବେ ଚେୟାରମ୍ୟାନ୍ ଅଛନ୍ତି, ସେ ଆପଣଙ୍କ ଆଲୋଚନା ଚକ୍ରରେ ମୁଖ୍ୟ ଭାବେ ବସନ୍ତି, ତ ଏବେ ସେମିତି କିଛି ଲିଖିତ ଆପଣଙ୍କ ଅଛି ତାଙ୍କ ଦସ୍ତଖତ କି?
ଆଜ୍ଞା।
ଆପଣ ସେଇଟା ଦେଖାନ୍ତୁ।
ଆଜ୍ଞା, ଅଛନ୍ତି। ପେପରରେ ଅଛି। ଦେଖନ୍ତୁ, ଏଇଟା ତାଙ୍କ ସିଗ୍ନେଚର ଅଛି।
କେବେର?
2016 ମସିହାର, 17 ମସିହାର ଅଛି ଏଇଟା। ଆଉ ଗୋଟିଏ ଅଛି ଏଇଟା।
ହଁ, ତ ସେ ଯେଉଁ ଆଲୋଚନା ହୁଏ, ତାପରେ ସେଠି କ'ଣ ତାର ଫଳାଫଳ କ'ଣ ଆସେ?
କିଛି ଆସେନି। ଉଠେଇକିରି ମୋ ସ୍ୱାମୀକୁ ଫେରାର କରିଦିଅନ୍ତି ସବୁବେଳେ। ମୁଁ ସବୁବେଳେ ଏମିତିଆ କଷ୍ଟ ପାଏ, ଦୁଇଟା ଝିଅକୁ ନେଇକିରି ବାପ ଘରେ ରହେ। ସେତିକି।
ଗତକାଲି ସେ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ଯାହା ସେ କହୁଛନ୍ତି ଯଦି ମୁଁ କିଛି ଆଇନଗତ କାର୍ଯ୍ୟ କରିଥାଏ କି ଆଇନ ଅମାନ୍ୟ କାର୍ଯ୍ୟ କରିଥାଏ, ନିଶ୍ଚିତ ମୋତେ ଦଣ୍ଡିତ କରାଯିବ। ଆଉ ଏ ନେଇକି ମଧ୍ୟ କାକଟପୁର ପୋଲିସ ସହିତ ଆମେ ଗତକାଲି କଥା ହେଇଥିଲୁ। ସେ କହିବା କଥା ନିଶ୍ଚିତ ଗୋଟେ କେସ୍ ହେଇଛି। ଆଉ କେସ୍ର ଏଫଆଇଆର୍ ଆପଣ ପାଇଛନ୍ତି ନା ପାଇନାହାନ୍ତି? ଆଉ ବର୍ତ୍ତମାନ ପାଇଁ ସେ ଯେଉଁ କହୁଛନ୍ତି ମୁଁ ଦୋଷୀ ନୁହେଁ ବୋଲି, ଏଇଟା କେତେ ଦୂର ଯଥାର୍ଥ ବୋଲି ଆମେ ଗ୍ରହଣ କରିବା?
ଦୋଷୀ ନୁହନ୍ତି, ତାକୁ ପୋଲିସ ଯେତେ ଶୀଘ୍ର ଯାଞ୍ଚ କରିବେ, ମାନେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ସେଟା ପୋଲିସର କାମ, ସେ କରିବେ।
ତ କହିବାକୁ ଗଲେ ଶ୍ରୀଧର ନାୟକ ଆଉ ଆପଣଙ୍କର ଯେଉଁ ସ୍ୱାମୀ ଅଛନ୍ତି, ତାଙ୍କ ଭିତରେ ଯେଉଁ 7 ବର୍ଷ ହେଲା ସେ କେସ୍ ବୁଝୁଥିଲେ, କିଛି ଆର୍ଥିକ ସହଯୋଗ କିଛି କରନ୍ତି କି ତାଙ୍କ ସାଙ୍ଗେ?
ଆଜ୍ଞା, କରନ୍ତି। ମାସକୁ ମୋ ସ୍ୱାମୀ ଫୋନରେ କହିଲେ, ମୁଁ କହିଲି କାହିଁକି ମୋ ପାଖକୁ, ତାଙ୍କ ପାଖକୁ ମୋତେ ଏତେ ପଠଉଛ? ନା, ସେ ମୁଁ ସବୁ କଥା ବୁଝନ୍ତି, ମୁଁ ତାଙ୍କୁ ମାସକୁ 4000 ଟଙ୍କା ଖର୍ଚ୍ଚ ପାଇଁ ଦଉଛି। ସେତିକି ପାଇଁ ମୁଁ ଯେତେ ମୁଁ ଶାଶୁ ଶ୍ୱଶୁର ପାଇଁ ପାଖକୁ ପଞ୍ଚାୟତକୁ ଯାଏ, ଗାଁକୁ ଯାଏ, ମୋର ବୁଝ ସମସ୍ତେ ମୋତେ ପଠାନ୍ତି ସେଇଠିକି ଯା ବୋଲି। ମୋ ସ୍ୱାମୀ ଶାଶୁର ସମସ୍ତେ ପଠାନ୍ତି, ସେ ଯାହା ଶ୍ରୀଧର ନାଗ କହିବେ ଆମେ ସେଇଠାରେ ଚଳିବେ। ମୁଁ ଗାଁ ପଞ୍ଚାୟତ ମୁସଲିମ ରୀତିରେ ଯେଉଁ ଅଛନ୍ତି ସେମାନଙ୍କ ପାଖକୁ ଯାଆନ୍ତିନି ନା, ସେମାନଙ୍କୁ ବି ମୁଁ ଗାଁକୁ ଚିଠି କଲେ ତାଙ୍କୁ ମୁଁ ଶାଶୁକୁ ଡାକିଲେ କି ମୋ ସ୍ୱାମୀକୁ ଡାକିଲେ କି ତମେ ବୋହୂ ଅଭିଯୋଗ କରିଛି, ଚିଠି ପଠେଇଛି ଆମ ଗାଁ ମୁଖିଆମାନଙ୍କୁ, ମୋ ଶାଶୁ କହେ ମୁଁ ଏଠି ଶୁଣିବିନି, ମୁଁ ସିଂହ ପାଖକୁ ଯାଏ। ସବୁବେଳେ ତାଙ୍କର ଘର ସିଂହ ଶ୍ରୀଧର ନାୟକ ଘରରେ ତାଙ୍କର ମିଟିଂ ହୁଏ ସବୁବେଳେ।
ତ କିଛି ବର୍ଷ ପୂର୍ବରୁ ଆପଣ ଗୋଟେ ଅଭିଯୋଗ କରୁଥିଲେ, ଯେଉଁଟାକି ଆପଣ ଝିଅକୁ ଅନାଥ ଆଶ୍ରମ ପଠିଆ ହେଉଥିଲା, ଆପଣ ଭିଡ଼ିକି ରଖିଥିଲେ, ଘଟଣାଟି କ'ଣ?
ଯେତେବେଳେ ମୋର 2018 ମସିହାରେ ମୁଁ କେସ୍ଟା କଲି ସ୍ୱାମୀ ନାଁରେ, ମୋ ଉପରେ କେରୋସିନ୍ ପକେଇ ନିଆଁ ଲଗେଇବାକୁ ଯାଉଥିଲେ। ମୁଁ ତାଙ୍କ ହାତକୁ ଦାନ୍ତରେ କାମୁଡ଼ିକିରି ସେଠୁ ବାହାରିଲି। ମୁଁ ଦୁଇଟା ଝିଅକୁ ସେମାନେ ରଖିଥିଲେ ଘରେ ତାଲା ପକେଇକିରି। ମୁଁ ଆସିକିରି ଥାନାରେ ଅଭିଯୋଗ କଲି। ଥାନାରେ ଅଭିଯୋଗ କଲା ପରେ ମୋର ଜିନିଷପତ୍ର ସବୁ ରିକଭରି ହେଲା। ତ ମୋତେ ମୁଁ କହିଲି ମୁଁ ତମ ଝିଅକୁ ନେବିନି, ତମେ ରଖ, ମୋତେ ଛାଡ଼ିଦିଅ। ଯେତେବେଳେ କଲି, ସେ ମୋ ସ୍ୱାମୀ କହିଲା ଝିଅକୁ ରଖିବ। ଶ୍ରୀଧର ନାଗ ତାଙ୍କ କାନରେ କ'ଣ କହିଲେ ମୁଁ ଜାଣିନି। ସେତେବେଳେ ତ ସେ କହିଲେ ଯେ ବାପା କହୁଛି ପିଲାକୁ ରଖିବନି ନା ମା କହୁଛି ପିଲାକୁ ରଖିବନି, ଏ ପିଲା ଦୁଇଟା ଅନାଥ ଆଶ୍ରମ ଯିବେ। ସେ ମ୍ୟାଡ଼ାମ୍ ବି ଥିଲେ, ତାଙ୍କ ନାଁ ମୁଁ ଜାଣିନି, ସେ ଆଇସି ଲେଡ଼ିସ୍ ଥିଲେ। ତା ସେଠି ଲେଖାପଢ଼ା ହେଲା ଯେ ଦୁଇଟା ଛୁଆ ଅନାଥ ଆଶ୍ରମ ଯିବେ ବୋଲି। ସବୁ ଲେଖାପଢ଼ା ସିଗ୍ନେଚର ହେଇଯାଇଥିଲା। ମୁଁ ଦୁଇଟା ଛୁଆକୁ ସେ ଭ୍ୟାନ୍ରୁ ମୁଁ ଓହ୍ଲେଇକିରି ଆଣିଛି। ଏ ଦୁଇଟା ଛୁଆ ଯାଉଥିଲେ।
ବର୍ତ୍ତମାନ ଶେଷରେ ଆପଣ କ'ଣ ଚାହୁଁଛନ୍ତି? ଯେଭଳି ଭାବରେ ଶ୍ରୀଧର ନାୟକଙ୍କ ଗିରଫ ହେବା ଆବଶ୍ୟକ ଅଛି ନା ଆଗାମୀ ଦିନରେ ଆପଣ ମହିଳାଙ୍କୁ ନେଇକି କ'ଣ କରିବାର, ଥାନା ସମ୍ମୁଖ ଧାରଣା କରିବେ ନା କ'ଣ ରହିଛି ଆପଣ ମୁଖ୍ୟ ଉଦ୍ଦେଶ୍ୟ?
ମୁଁ ଥାନା ଉପରେ ଛାଡ଼ି, ଥାନା ଯାହା ମୋତେ ନ୍ୟାୟ ଦେବ, କାକଟପୁର ଥାନା।
ଯେ ଥାନା କହିବ ଦୁଇଟା ଝିଅଙ୍କୁ ଆପଣ ଶାଶୁ ଘରେ ଛାଡ଼ିବା ପାଇଁ, ଆପଣ ରହିବେ, ଆପଣ ସ୍ୱାମୀ ପାଖରେ ଦୁଇଟା ଝିଅ ରହିବେ, ତ ଆପଣ ଝିଅ ସେଠି ସୁରକ୍ଷିତ ନା ଆପଣ ଛାଡ଼ିବା ପାଇଁ ସହଯୋଗ କରିବେ?
ନା, ମୁଁ ସେଠି ସୁରକ୍ଷିତ ନାହିଁ, ମୋ ଉପରେ ବିପଦ ଅଛି, ମୋତେ ମାରିଦେବେ ସେଠି।
ଯଦି ଥାନା ଆପଣଙ୍କୁ ନ୍ୟାୟ ନ ଦିଏ, ତାହେଲେ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର?
ଥାନା ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି, ଥାନା ମୋତେ ନ୍ୟାୟ ଦେବ। ଆଉ ମୁଁ ଚାହୁଁଛି ମୁଁ ଦୁଇଟା ଝିଅକୁ ନ୍ୟାୟ ଦିଅ। ମୁଁ ଝିଅ ପାଠ ପଢ଼ିବାକୁ ଚାହୁଁଛନ୍ତି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକିରି କହୁଛନ୍ତି, ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ମୁଁ ଦୁଇଟା ଝିଅ ପଢ଼ିବାକୁ ଚାହୁଁଛନ୍ତି, ପଢ଼ିବାକୁ ଦିଅ, ବଞ୍ଚିବାକୁ ଚାହୁଁଛନ୍ତି, ବଞ୍ଚିବାକୁ ଦିଅ। ମୁଁ ବି ବଞ୍ଚିବାକୁ ଚାହୁଁଛି। ନହେଲେ ଆମ ସେଇ ଶ୍ରୀଧର ନାୟକ ନାଁରୁ ମୁଁ ଦୁଇଟା ଛୁଆ, ମୁଁ ଆମେ ତିନି ଜଣ ଆତ୍ମହତ୍ୟା କରିବୁ।